ପୂର୍ବରୁ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ସହିତ ମେଳି କରି ଚର୍ଚ୍ଚାରେ ଥିଲେ ଦେବୀ ତ୍ରିପାଠୀ। ଏବେ ପୁଣି ନୂଆ ପଦକ୍ଷେପ ସହରର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। କଟକ ସହରର ଟାଉନ ହଲ୍ ପରିସରରେ ନୂଆ ସାମାଜିକ ସଂଗଠନ ଏକତାର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟ ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏକତା ଏକ ସମ୍ପୂର୍ଣ୍ଣ ସାମାଜିକ ସଂଗଠନ। କଟକ ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ସମନ୍ୱୟ ରକ୍ଷା କରି ଏକ ସୁସ୍ଥ ସମାଜ ଗଠନ ପାଇଁ ଜନଜାଗରଣ ସୃଷ୍ଟି କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ ସହରରେ ବିଭିନ୍ନ ପ୍ରକାର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। ତେବେ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଏହି ବ୍ୟାନର ତଳେ ପ୍ରଥମ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜାନୁଆରୀ 23ରେ ଏକ ବିଶାଳ ମଶାଲ ଶୋଭାଯାତ୍ରା କରାଯିବ। ଖଣ୍ଡଗିରି ଯାତ୍ରା ପେଣ୍ଡାଲ ଅଶ୍ଳୀଳ ନୃତ୍ୟ ପ୍ରସଙ୍ଗ ବିଜେପି ବିଧାୟକ ବାବୁ ସିଂ କଲେ ତାଗିଦ। ଖଣ୍ଡଗିରି ମେଳାରେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯିବ ନାହିଁ। ଅଶ୍ଳୀଳ ନୃତ୍ୟ କଲେ ପୂର୍ବବର୍ଷର ପୁନରାବୃତ୍ତି ହେବ। ଏହା ଆମର ଅସ୍ମିତାର ବିଷୟ। ବାବୁ ସିଂ ତାଗିଦ କରି କହିଛନ୍ତି, ଗତ ଥରଠାରୁ ଚଳିତ ଥର ଅଶ୍ଳୀଳ ନୃତ୍ୟଠାରୁ ନିବୃତ୍ତ ରହିବେ, ଏହା ମୋର ବିଶ୍ୱାସ। ମଣ୍ଡପ ଯାତ୍ରା କମିଟି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସେମାନେ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି। ଆମେ ସମସ୍ତେ ମାନିବା ଦରକାର, ଏହା ଆମର ଅସ୍ମିତାର ବିଷୟ, ଆମ ଭାବାବେଗର ପ୍ରସଙ୍ଗ, ଏହା ଆମ ସଂସ୍କାରର କଥା। ଖଣ୍ଡଗିରି ମେଳାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଖଣ୍ଡଗିରି ମେଳା ଏକ ଆଧ୍ୟାତ୍ମିକ ମେଳା। ମୁନି ଋଷିମାନେ ଏଠାରେ ତପସ୍ୟା କରି ଆଧ୍ୟାତ୍ମିକତା ଲାଭ କରୁଥିଲେ। ଏହି କଥାକୁ ଆଧାର କରି ପ୍ରତିବର୍ଷ ମାଘ ସପ୍ତମୀ ଠାରୁ ମେଳା ହୋଇଥାଏ। ସମାଜକୁ ଆଗକୁ ନେବା ପାଇଁ ଏହି ମେଳା ବହୁତ ଆବଶ୍ୟକ। ରାଜ୍ୟ ସରକାରଙ୍କ ନୂଆ ପର୍ଯ୍ୟଟନ ଓ ହୋଟେଲ ପ୍ରକଳ୍ପ ତାଲିକାରୁ ଓଡ଼ିଶାର ପ୍ରଥମ ରାଜଧାନୀ ତଥା ଐତିହ୍ୟ ସହର କଟକ ବାଦ ପଡ଼ିବାକୁ ନେଇ ଏବେ ବିବାଦ ଦେଖାଦେଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କଟକବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ ମଧ୍ୟ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସୋଫିଆ କହିଛନ୍ତି, କଟକରେ ହାଇକୋର୍ଟ, ଏସ୍ସିବି ମେଡିକାଲ, ଶିଶୁ ଭବନ ପରି ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ରହିଥିବା ସହରକୁ ପର୍ଯ୍ୟଟନ ଯୋଜନାରେ ବାଦ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାଛଡ଼ା ବାଲିଯାତ୍ରା ଏବଂ କ୍ରିକେଟ ମ୍ୟାଚ୍ ପାଇଁ କଟକକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି। ସହରରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି, କିନ୍ତୁ ସରକାର ଏହାକୁ ଅଣଦେଖା କରିବା ସହିତ ପାତର ଅନ୍ତର କରିଛନ୍ତି। ସହରରେ ପର୍ଯ୍ୟଟନ ଏବଂ ହୋଟେଲ ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି ବୋଲି କହିବା ସହିତ ସରକାରୀ ବିକାଶ ଯୋଜନା ସିଲେକ୍ଟିଭ ବା ପାତର ଅନ୍ତର ହେବା ଉଚିତ ନୁହେଁ ବୋଲି ସୋଫିଆଙ୍କର ଏହି ପୋଷ୍ଟରେ ଉଲ୍ଲେଖ ରହିଛି। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟି ଟଙ୍କା ବ୍ୟୟରେ ବୃହତ୍ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସହର ସାରା ବିଛାଯିବ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ଦିନକୁ 100 ମିଲିୟନ ଲିଟର ପାନୀୟ ଜଳ ପହଞ୍ଚିବ ଘରେ ଘରେ। ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଅଞ୍ଚଳବାସୀଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏମ୍ଏଲ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ବୃହତ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ ଉପକୃତ ହେବେ। ଖରାଦିନରେ ସହରରେ ଦିନକୁ ପ୍ରାୟ 30 ମିଲିୟନ ଲିଟର ଅର୍ଥାତ୍ ଦିନକୁ 3 କୋଟି ଲିଟର ପାଣିର ଅଭାବ ହେଉଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପାନୀୟ ଜଳ ସମସ୍ୟାର ସମାଧାନ ହେବା ସହିତ ସହରବାସୀ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ସୁବିଧା ପାଇପାରିବେ। ଶକ୍ତି ବିଭାଗ ଏବଂ ଏହି କ୍ଷେତ୍ରରେ ସରକାରୀ ଉଦ୍ୟୋଗର କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ଶକ୍ତି ବିଭାଗ ସମ୍ପର୍କିତ ପ୍ରଥମ ସମୀକ୍ଷା ବୈଠକ ଥିଲା। ରାଜ୍ୟବାସୀଙ୍କୁ ସୁଲଭ, ନିରବଚ୍ଛିନ୍ନ, ବିଶ୍ୱସନୀୟ ଏବଂ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଣ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇ ଆବଶ୍ୟକ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି। ଏହି ବୈଠକରେ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ, ଓପିଟିସିଏଲ୍ର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାସ୍କର ଶର୍ମା, ଗ୍ରିଡକୋର ପରିଚାଳନା ନିର୍ଦ୍ଦେଶକ ସତ୍ୟପ୍ରିୟ ରଥ, ଓପିଜିସିର ପରିଚାଳନା ନିର୍ଦ୍ଦେଶକ କେଦାରଞ୍ଜନ ପାଣ୍ଡୁ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଚାରୋଟି ବିଦ୍ୟୁତ୍ ବିତରଣ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଶକ୍ତି କ୍ଷେତ୍ରରେ ବିଭିନ୍ନ ସରକାରୀ ଉଦ୍ୟୋଗଗୁଡ଼ିକର ନିର୍ଦ୍ଦେଶକ ଏବଂ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଦ୍ୟୁତ୍ ଉତ୍ପାଦନ, ବିତରଣ, ବିଦ୍ୟୁତ୍ ସଂଗ୍ରହ, ଢାଞ୍ଚାଗତ ବିକାଶ, ନବୀକରଣ ଯୋଗ୍ୟ ଉର୍ଜାର ସମନ୍ୱୟ ଏବଂ ଜନକେନ୍ଦ୍ରିକ ସେବାଗୁଡ଼ିକର ସମ୍ପର୍କରେ ଆଲୋଚନା ହୋଇଥିଲା। ସେପରି ଚାଲୁଥିବା ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସହିତ ସମ୍ପୃକ୍ତ ସଂସ୍ଥାମାନଙ୍କର ପ୍ରମୁଖ ପରିଚାଳନାତ୍ମକ ଏବଂ ଆର୍ଥିକ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
ରାଉରକେଲା ବିମାନ ଦୁର୍ଘଟଣାର ତନାଘନା। ଦୁର୍ଘଟଣାରେ ଡିଜିସିଏ ଟିମ୍ର ତନାଘନା। ଦୁର୍ଘଟଣାସ୍ଥଳରେ ପହଞ୍ଚିଲେ 10 ଜଣିଆ ଟିମ୍। ରାଉରକେଲାରେ ଆସି ଏଏଆଇବି, ଡିଜିସିଏ, ଏଏଆଇ ଟିମ୍ର 10 ଜଣିଆ ଏକ୍ସପର୍ଟ ଟିମ୍ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ବିମାନର ତଦନ୍ତ କରୁଛନ୍ତି ଟିମ୍। ଭିଡ଼ିଓ ସହିତ ଫଟୋ ଉଠାଇ ସର୍ଭେ କରୁଛି ଟିମ୍। କକପିଟ୍ ସହିତ ପ୍ଲେନ୍ରେ ଯାତ୍ରୀ ବସିଥିବା ସ୍ଥାନକୁ ଯାଇ ନିଜ ସମ୍ପୂର୍ଣ୍ଣ ଟିମ୍ ଯାଞ୍ଚ କରୁଛନ୍ତି। ସ୍ଥିତି ପରଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରାଉରକେଲା ବିମାନ ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟିର ଗନ୍ଧ ବାରିଲେ ସମ୍ପର୍କୀୟ। ବିମାନରେ ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। 10ଟା 10 ପରିବର୍ତ୍ତେ 12ଟା 27ରେ ଭରିଥିଲା ଉଡ଼ାଣ। ଏବଂ ମୁମ୍ବାଇକୁ ଏୟାରଲିଫ୍ଟ ହେଲେ ଦୁଇ ଜଣ ଗୁରୁତର ଯାତ୍ରୀ। ଅଧିକ ଚିକିତ୍ସା ପାଇଁ ମୁମ୍ବାଇ ଏୟାରଲିଫ୍ଟ ହୋଇଛନ୍ତି। ଏୟାରଲିଫ୍ଟ ହୋଇଛନ୍ତି ସୁନୀଲ ଅଗ୍ରୱାଲ ଓ ସବିତା ଅଗ୍ରୱାଲ। ସ୍ୱଇଚ୍ଛାରେ ମୁମ୍ବାଇ ଏୟାରଲିଫ୍ଟ ହୋଇଥିବା କହିଲେ ପରିବହନ ସଚିବ ଉଷା ପାଢ଼ୀ। ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ବିପଦମୁକ୍ତ ଅଛନ୍ତି। ଏବେ ଜେପି ହସ୍ପିଟାଲରେ ଦୁଇ ଯାତ୍ରୀ ଏବଂ ଦୁଇ ପାଇଲଟ ଚିକିତ୍ସାଧୀନ। ଜଣେ ଯାତ୍ରୀ ଗୁରୁତର ଅଛନ୍ତି, ଅନ୍ୟ ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ରାଜ୍ୟ ସରକାର ସବୁ ପ୍ରକାର ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି। ରାଉରକେଲା ବିମାନ ଦୁର୍ଘଟଣା ନେଇ ସାଂଘାତିକ ତଥ୍ୟ। କେନ୍ଦ୍ରାପଡ଼ାରେ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କର ବଡ଼ ବୟାନ। କହିଲେ, 2.5 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରିଥିଲା ବିମାନ। ବିମାନ ବିଳମ୍ବ ପଛରେ ଯାନ୍ତ୍ରିକ ତ୍ରୁଟିର ଗନ୍ଧ ବାରିଲେ ସମ୍ପର୍କୀୟ। ବିମାନରେ ତ୍ରୁଟି ରିପେୟାରିଂ ଯୋଗୁଁ ବିଳମ୍ବ ହୋଇଥିବା ସନ୍ଦେହ କରାଯାଉଛି। ରିସ୍କ ନେଇ ବିମାନ ଉଡ଼ାଣ ଭରିଛନ୍ତି ପାଇଲଟ। ଯଦି ଉଡ଼ାଣ ଭରିନଥାନ୍ତେ, କିଛି କ୍ଷତି ହୋଇନଥାନ୍ତା ବୋଲି କହିଛନ୍ତି। ରୀତିମତ ଇଞ୍ଜିନ୍ ଯାଞ୍ଚରେ ଅବହେଳା କରାଯାଇଛି। 10ଟା 10 ପରିବର୍ତ୍ତେ 12ଟା 27ରେ ଉଡ଼ାଣ ଭରିଥିଲା। ପ୍ରଥମେ ଘଣ୍ଟାଏ, ପରେ 2 ଘଣ୍ଟା ବୋଲି କହିଲେ, ହେଲେ 2.5 ଘଣ୍ଟା ବିଳମ୍ବ। କେନ୍ଦ୍ରାପଡ଼ାର ଆହତ ବ୍ୟକ୍ତି ହେଲେ ସୁଶାନ୍ତ ବିଶ୍ୱାଳ ଏବଂ ଅନିତା। ବିମାନ ଦୁର୍ଘଟଣା ପାଇଁ ବିମାନ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ। ଝାରସୁଗୁଡ଼ା ଜିଲ୍ଲା ଜାମକାନି ନିକଟରେ ବୁଲୁଛି ବଣୁଆ ଦନ୍ତା। ହାତୀଟି କୁଲତାପଡ଼ା ନିକଟରେ ଥିବା ଗାଡ଼ିଆ ପାଣିରେ ଥିବା ବେଳେ ଲୋକେ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ହାତୀଟି ଅନେକ ଦିନ ହେଲାଣି କୁଡାଲୋଇ, ଲଖନପୁର, ଜୁନିଏନ୍, ଭଁରଖୋଲ, ପଞ୍ଚଗାଁ ଅଞ୍ଚଳରେ ଘୁରି ବୁଲୁଛି। ଗତକାଲି ରାତିରେ ଜୋରାବଗା ଅଞ୍ଚଳରେ ହାତୀକୁ ଦେଖିବାକୁ ମିଳିଥିଲା। ଆଉ ଆଜି ସକାଳେ ଜାମକାନି କୁଲତାପଡ଼ା ନିକଟରେ ହାତୀକୁ ଦେଖିବାକୁ ମିଳିଛି। ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୁରିଛି 1000 ବର୍ଷ। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ, ଯେଉଁଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓମ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଭବ୍ୟ ଓ ପ୍ରତୀକାତ୍ମକ ଶୋଭାଯାତ୍ରା, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜର ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହେଉଛି। ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ରହିଛି, ଯାହା ବୀରତା ଓ ବଳିଦାନର ପ୍ରତୀକ ଅଟେ।